Hi friends, good morning. ଆଜି ହେଉଛି 16 ଫେବୃଆରୀ, ମଙ୍ଗଳବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ଜାଣିନେବା ଆଜି ଦିନଭରିର କ'ଣ ସବୁ ଖବର, ଏହା ସହିତ କ'ଣ ନୂଆ ଯୋଜନା ଏବଂ କ'ଣ ସବୁ ସୂଚନା ଆସିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଶିକ୍ଷା ବ୍ୟବସ୍ଥା ପାଇଁ ଆସୁଛି ନୂଆ ପଲିସି। ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପାଇଁ ଓଡ଼ିଶା ସରକାର ଖୁବଶୀଘ୍ର ଏକ ନୂଆ ପଲିସି ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଏକ ସୂତ୍ରରୁ ପ୍ରକାଶ ଯେ, ପ୍ରତ୍ୟେକ ପଞ୍ଚାୟତର ସମସ୍ତ ବିଦ୍ୟାଳୟର କ୍ଲଷ୍ଟର ମୁଖ୍ୟ ଭାବରେ ଏକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦେବେ। ବରିଷ୍ଠତା ଆଧାରରେ ଏହି ବ୍ୟକ୍ତିମାନଙ୍କୁ ଚୟନ କରାଯିବ ଏବଂ ତାଙ୍କୁ ପ୍ରଶାସନିକ ଏବଂ ଆର୍ଥିକ କ୍ଷମତା ଦିଆଯିବ। ଏହି କ୍ଲଷ୍ଟରର ମୁଖ୍ୟ ସମସ୍ତ ଶିକ୍ଷକମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱର ଯତ୍ନ ନେବେ। ଯଦି କିଛି ସ୍କୁଲରେ ଶିକ୍ଷକମାନଙ୍କର ଅଭାବ ଥାଏ, ତେବେ କ୍ଲଷ୍ଟର ମୁଖ୍ୟ ଏହି ଅନୁଷ୍ଠାନଗୁଡ଼ିକରେ ଅନ୍ୟ ବିଦ୍ୟାଳୟର ଶିକ୍ଷକମାନଙ୍କୁ ରୋଟେସନ୍ କରିବେ। ପ୍ରତ୍ୟେକ ପଞ୍ଚାୟତରେ ପ୍ରାୟ 25ରୁ 30 ଜଣ ଶିକ୍ଷକ ଅଛନ୍ତି ବୋଲି ବିଚାର କରି ମାନବ ସମ୍ବଳ ସଠିକ୍ ପରିଚାଳନା ପାଇଁ ଏହି ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ନମ୍ବର 2, କର୍ମଚାରୀଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଆସିଲା। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା। ଏଣିକି ସବୁ କର୍ମଚାରୀ ଅଫିସରେ ଉପସ୍ଥିତ ରହିବା ବାଧ୍ୟତାମୂଳକ। ଏନେଇ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଦେଶରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ କେବଳ କଣ୍ଟେନମେଣ୍ଟ ଜୋନ୍ର କର୍ମଚାରୀମାନଙ୍କ ପାଇଁ କଟକଣା କୋହଳ କରାଯିବ। ପୂର୍ବରୁ କେବଳ ସଚିବ ଏବଂ ଉପର ପାହ୍ୟା ଅଧିକାରୀମାନେ ଗତ ମାର୍ଚ୍ଚ ମାସରୁ ଲାଗୁ ହୋଇଥିବା କରୋନା କଟକଣା ମଧ୍ୟରେ ସବୁଦିନ ଅଫିସ ଆସୁଥିଲେ। ତେବେ ଏବେ କେନ୍ଦ୍ର ସରକାର କହିଛନ୍ତି, ସମସ୍ତ କର୍ମଚାରୀମାନେ ସବୁ କାର୍ଯ୍ୟ ଦିବସରେ ଏବେ ଅଫିସ ଆସିବେ। କୌଣସି ଶ୍ରେଣୀର କର୍ମଚାରୀମାନଙ୍କ ପାଇଁ ନିୟମ କୋହଳ ହେବ ନାହିଁ। ତେବେ ଆଗାମୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବାୟୋମେଟ୍ରିକ୍ ତଥା ଫିଙ୍ଗରପ୍ରିଣ୍ଟ ଉପସ୍ଥାପନ ବନ୍ଦ ରହିବ। ନମ୍ବର 3, ବାଇଲି ପାଇଁ ସବୁ ମନ୍ଦିରରେ ବାଜିବ ଘଣ୍ଟ। ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ ଚିଠା ବା ବାଇଲି ପ୍ରତ୍ୟାହାର ନେଇ ଜୋରଦାର ହେବା ପାଇଁ ଯାଉଛି ପ୍ରତିବାଦ। ନିଖିଳ ଓଡ଼ିଶା ସେବାୟତ କମିଟି ପକ୍ଷରୁ ଆଜି ରାଜ୍ୟର ସବୁ ମନ୍ଦିରରେ ଘଣ୍ଟ ଘଣ୍ଟା ବାଡ଼ାଇ ପ୍ରତିବାଦ କରାଯିବ। ଆଜି ସକାଳ 10ଟାରୁ ଏହି ପ୍ରତିବାଦ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ନିଖିଳ ଓଡ଼ିଶା ସେବାୟତ କମିଟି। ବାଇଲି ଲିଙ୍ଗରାଜ ମନ୍ଦିର ଐତିହ୍ୟ କରିଡରକୁ ବାଧା ଦେବ। ତେଣୁ ଜାତୀୟ ସ୍ମାରକୀ ପ୍ରାଧିକରଣ ଏହି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ସେବାୟତ, ଯାହାକୁ ନେଇ ଆଜି ଘଣ୍ଟ ଘଣ୍ଟା ବାଡ଼ାଇ ପ୍ରତିବାଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, କଟକର ନୂଆ ବସ୍ ଟର୍ମିନାଲ ମାମଲା। କଟକ ଅତ୍ୟାଧୁନିକ ବସ୍ ଟର୍ମିନାଲ ମାମଲାକୁ ଖାରଜ କଲେ ହାଇକୋର୍ଟ। ବର୍ତ୍ତମାନ ସମୟରେ ଏହି ପ୍ରକଳ୍ପ ନେଇ ସମସ୍ତ ବିଷୟ ଚୂଡ଼ାନ୍ତ ହୋଇନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ କୋର୍ଟରେ ଯୁକ୍ତି ରଖିଥିଲେ। ବସ୍ ଟର୍ମିନାଲ ନିର୍ମାଣ ହେଲେ ବିଭିନ୍ନ ସମସ୍ୟା ହେବ ବୋଲି ଆବେଦନକାରୀ ଦର୍ଶାଇଥିଲେ। ଗତ ଫେବୃଆରୀ 2 ତାରିଖରେ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟରେ ଅଙ୍କୁଶ ଲଗାଇଥିଲେ ହାଇକୋର୍ଟ। ବସ୍ ଟର୍ମିନାଲ ପାଇଁ ଚିହ୍ନଟ ଜମିରୁ କିଛି ଅଂଶ ମନ୍ଦିରର ଜମି ରହିଛି। ଚିହ୍ନଟ ହୋଇଥିବା ଜମି ଉପରେ ସ୍ଥିତାବସ୍ଥା ଜାରି କରିଥିଲେ କୋର୍ଟ। 11 ଏକର ଜମିରୁ 3 ଏକର ଜମି ମନ୍ଦିରର ରହିଛି ବୋଲି କୁହାଯାଇଥିଲା। ଏନେଇ ହାଇକୋର୍ଟରେ ମାମଲା ଶୁଣାଣି ହୋଇଛି। ନମ୍ବର 5, ଆଜି ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ସୁନ୍ଦରଗଡ଼। ବର୍ଷକ ତଳେ ଜିଲ୍ଲାକୁ 1200 କୋଟି ଟଙ୍କାର ଉପହାର ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ଭେଟି ଦେବା ପାଇଁ ଯାଉଛନ୍ତି ପାଖାପାଖି 6800 କୋଟି ଟଙ୍କାର ପ୍ରକଳ୍ପ। ତେବେ ଏହି ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ 834.23 କୋଟି ଟଙ୍କା ବ୍ୟୟରେ ନିର୍ମିତ 168ଟି ପ୍ରକଳ୍ପର ଉଦ୍ଘାଟନ କରିବେ। ଏହା ସହିତ 3958.76 କୋଟି ଟଙ୍କାରେ 240ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ 17 ଜଣ ମନ୍ତ୍ରୀ ଏବଂ 70 ଜଣ ବିଧାୟକ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦାୟିତ୍ୱ ନେଇଛନ୍ତି। ନମ୍ବର 6, ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରସ୍ତାବ ଚୂଡ଼ାନ୍ତ। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରସ୍ତାବ ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେଲା ଚୂଡ଼ାନ୍ତ। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର 800 କୋଟି ଟଙ୍କାର ପ୍ରକଳ୍ପ। 30 ଡିସେମ୍ବର 2019ରେ ଏହି ପ୍ରକଳ୍ପ ଚିଠା ପ୍ରସ୍ତୁତ ହୋଇଥିଲା। ଜୁନ୍ 1ରୁ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡରର ନିର୍ମାଣ କାମ। ଐତିହ୍ୟ କରିଡରକୁ ନଅ ଭାଗରେ ବିଭକ୍ତ କରାଯାଇଛି। ସବୁଜିମାକୁ ମହାପ୍ରଭୁଙ୍କ ନାଁରେ ନାମିତ କରାଯାଇଛି। ବୈଠକ ପରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଶ୍ରୀମନ୍ଦିର ଚାରିପାଖରେ ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଅତୀତରେ ମନ୍ଦିର ଚାରିପଟରେ ସୌନ୍ଦର୍ଯ୍ୟକରଣ କାମ କରାଯାଇଛି। ଆଉ ଏବେ ଐତିହ୍ୟ କରିଡର କାମ ପରେ ଏମିତି ଦେଖାଯିବ ଶ୍ରୀକ୍ଷେତ୍ର। ନମ୍ବର 6, ପଶ୍ଚିମ ଓଡ଼ିଶା ବିକାଶର ସମୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି।
ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ପରିଷଦର ବାର୍ଷିକ ଅନୁଦାନକୁ ଦୁଇ ଗୁଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଯୁବକ ଯୁବତୀମାନଙ୍କ ପାଇଁ ଯେପରି ରୋଜଗାରର ଅଧିକ ସୁଯୋଗ ସୃଷ୍ଟି ହେବ, ସେଥିପ୍ରତି ଯତ୍ନବାନ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସୂଚନା ଅନୁସାରେ, 1999ରୁ 2000 ମସିହା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ୍ ପରିମାଣ ବର୍ଷକୁ 3 କୋଟି ଟଙ୍କା ଥିବାବେଳେ ଏବେ ଏହା 100 କୋଟି ଟଙ୍କା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପରିଷଦକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପରିମାଣ 2021-22 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ହେବ। ଏହା ସହିତ ପରିଷଦ ଅଧୀନରେ ଥିବା 10ଟି ଜିଲ୍ଲା ଏବଂ ଆଠମଲ୍ଲିକରେ ପରିଷଦର କାର୍ଯ୍ୟାଳୟ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଟୀକା। ଖୁସି ଖବର, ରାଜ୍ୟରେ ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକମାନଙ୍କୁ ଦିଆଯିବ କରୋନା ଟୀକା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ପ୍ରଫେସର ଜୟନ୍ତ ପଣ୍ଡା। ମାର୍ଚ୍ଚ 1 ତାରିଖରୁ ବରିଷ୍ଠ ନାଗରିକମାନଙ୍କୁ ଟୀକାକରଣ ହେବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଅନୁସାରେ 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଟୀକାକରଣ କରାଯିବ। ବରିଷ୍ଠ ନାଗରିକଙ୍କ ରେଜିଷ୍ଟ୍ରେସନ କରାଯାଇ ଟୀକାକରଣ କରାଯିବ। ଅନ୍ୟପଟେ ରାଜ୍ୟରେ କାଲିଠାରୁ ଆରମ୍ଭ ହୋଇଛି ଟୀକାକରଣର ଦ୍ୱିତୀୟ ଡୋଜ୍। ଏହା ସହିତ ରାଜ୍ୟରେ 3,38,700 ଜଣ ପଞ୍ଜୀକରଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 2,87,482 ଜଣ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି। ନମ୍ବର 8, ଟୋଲ୍ ଗେଟ୍ରୁ ଉଠିଲା ନଗଦ କାରବାର। ଟୋଲ୍ ଗେଟ୍ରୁ ଉଠି ସାରିଛି ଏବେ ନଗଦ କାରବାର। କାଲିଠାରୁ ଲାଗୁ ହୋଇଛି ଏହି ନୂଆ ନିୟମ। ଏଣିକି ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଆପଣଙ୍କୁ ଦୁଇ ଗୁଣ ଦେୟ ଦେବା ପାଇଁ ପଡ଼ିବ। ଟୋଲ୍ ଗେଟ୍ ଦେଇ ଯାଉଥିବା ଯାନବାହନ ଗୁଡ଼ିକରେ ଫାସ୍ଟ୍ୟାଗ୍ ଷ୍ଟିକର ଲଗାଇବା ସଂକ୍ରାନ୍ତରେ ଆଉ ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ରବିବାର ଦିନ କୁହାଯାଇଥିଲା ଏବଂ ଏହାକୁ ଆଜିଠାରୁ କାର୍ଯ୍ୟକାରୀ କରାଯାଇଛି। ନମ୍ବର 9, ଅପରାଜିତାଙ୍କ ସାମ୍ବାଦିକ ସମ୍ମିଳନୀ। ନିଖୋଜ ପୋଷ୍ଟରକୁ ନେଇ ସାଂସଦ ଅପରାଜିତା ପ୍ରତିକ୍ରିୟା ରଖିଛନ୍ତି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରତିକ୍ରିୟା ରଖିଲେ ଅପରାଜିତା ଷଡ଼ଙ୍ଗୀ। ନିଖୋଜ ପୋଷ୍ଟର ହ୍ୱାଟ୍ସଆପରେ ପାଇଥିଲେ, ପୋଷ୍ଟର ଲଗାଇଥିବାରୁ ବନ୍ଧୁମାନଙ୍କୁ ଧନ୍ୟବାଦ। ସଂସଦ ଚାଲିଥିବାରୁ ମୁଁ ଦିଲ୍ଲୀରେ ଉପସ୍ଥିତ ଥିଲି। ତେଣୁ ପୁଣି ସଂସଦ ଅଧିବେଶନରେ ଭାଗ ନେବା ପାଇଁ ଦିଲ୍ଲୀ ଚାଲିଯିବି। ଏଥର ଗଳି ଗଳିରେ ପୋଷ୍ଟର ଲଗାନ୍ତୁ। ଯେଉଁମାନେ ପୋଷ୍ଟର ଲଗାଇଥିଲେ, ସେମାନେ ମୋର ଶୁଭେଚ୍ଛୁ। ଏହା ସହିତ ବାଇଲି ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବାଇଲିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା। ବାଇଲି ସମ୍ପର୍କରେ ସରକାରୀ ଅଧିକାରୀଙ୍କ ସହିତ କଥା ହୋଇଛି। ବାଇଲି କଥା ବୁଝିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି। ସମସ୍ତେ ହାତ ମିଶାଇ କାମ କଲେ ସମସ୍ୟାର ସମାଧାନ ହେବ। ମୁଁ ବିଜେପି କର୍ମୀ ଭାବରେ କହୁନାହିଁ, ସାଂସଦ ଭାବରେ କହୁଛି ବୋଲି ଅପରାଜିତା କହିଛନ୍ତି। ନମ୍ବର 10, ଶ୍ରୀମନ୍ଦିରରେ ସେବାୟତ ମୁହାଁମୁହିଁ। ଶ୍ରୀମନ୍ଦିରରେ ସେବାୟତ ମୁହାଁମୁହିଁ ହୋଇଛନ୍ତି। ପୁରୀ ଶ୍ରୀମନ୍ଦିର ଯାତ୍ରୀ ସହାୟକ ଏବଂ ସୁଆର ସେବାୟତ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଏପରିକି ଯାତ୍ରୀ ସହାୟକ ଦାମୋଦର ଗୋଛିକାର ଓ ସୁଆର ସେବାୟତଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଯାତ୍ରୀ ସହାୟକଙ୍କ ମୁଣ୍ଡରେ କୁଡ଼ୁଆ ଛେଚି ଦେଇଥିଲେ ସୁଆର ସେବାୟତ। ଦାମୋଦର ଗୋଛିକାର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ଅନୁସାରେ, ସୁଆର ସେବାୟତ ରାମକୃଷ୍ଣ ଖୁଣ୍ଟିଆ କୁଡ଼ିଆ ନେଇ ମନ୍ଦିର ଭିତରକୁ ଯାଉଥିବା ସମୟରେ ଯାତ୍ରୀ ସହାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ସୁଆର ସେବାୟତ ଯାତ୍ରୀ ସହାୟକଙ୍କ ମୁଣ୍ଡରେ କୁଡ଼ୁଆରେ ଛେଚି ଦେଇଥିଲେ। ନମ୍ବର 11, କଳାହାଣ୍ଡି ହାତୀ ମୃତ୍ୟୁ ପ୍ରସଙ୍ଗ। କଳାହାଣ୍ଡି କର୍ଲପଟ ଅଭୟାରଣ୍ୟରେ ଘଟୁଥିବା ହାତୀ ମୃତ୍ୟୁ ସମ୍ପର୍କରେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମୀକ୍ଷା କରିଛନ୍ତି। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହିତ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ମିଳିତ ଭାବରେ ପଦକ୍ଷେପ ନେବା ପାଇଁ ଓ ହାତୀ ମୃତ୍ୟୁକୁ ରୋକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟ ତଥା ଦେଶର ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ ନେଇ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅଭୟାରଣ୍ୟ ଏବଂ ତାର ଆଖପାଖ ଅଞ୍ଚଳଗୁଡ଼ିକରେ ଗୃହପାଳିତ ପଶୁମାନଙ୍କର ଟୀକାକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭୟାରଣ୍ୟରେ ଥିବା ସମସ୍ତ ଜଳାଶୟଗୁଡ଼ିକୁ ବିଶୋଧନ କରିବା ସହିତ ନମୁନା ତୁରନ୍ତ ପରୀକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ବନ୍ଦ ହୋଇଛି ସଫଳ, କହିଲେ ପିସିସି ସଭାପତି। କଂଗ୍ରେସର ଓଡ଼ିଶା ବନ୍ଦକୁ ଅଭୂତପୂର୍ବ ସଫଳତା ମିଳିଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତୈଳ ଦର ବୃଦ୍ଧି ସାଧାରଣ ଲୋକମାନଙ୍କୁ ବହୁତ ବାଧୁଛି। ତୈଳ ଦର ହ୍ରାସ କରିବା ପାଇଁ କେନ୍ଦ୍ର ଉପରେ ଚାପ ପକାନ୍ତୁ ରାଜ୍ୟ ସରକାର। ରାଜ୍ୟ ସରକାର ମଧ୍ୟ ତେଲ ଦର ଉପରେ 10 ଟଙ୍କା ଲିଟର ପିଛା ହ୍ରାସ କରନ୍ତୁ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ତେବେ ବନ୍ଦ ପାଳନ ବେଳେ ଯଦି କୌଣସି ସ୍ଥାନରେ ହିଂସାକାଣ୍ଡ ଘଟିଥାଏ, ସେଥିପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏହି ବନ୍ଦକୁ ବିଜେଡି କହିଛି। ବିଜେଡି ମଧ୍ୟ ଏହାକୁ ସାଧାରଣ ଲୋକମାନଙ୍କର ସମସ୍ୟା କହି ବନ୍ଦର ପ୍ରଭାବ କେନ୍ଦ୍ର ଉପରେ ପଡ଼ିବ ବୋଲି ଆଶା ବ୍ୟକ୍ତ କରିଛି। ସେପଟେ ରାଜ୍ୟ କଂଗ୍ରେସର ବିପର୍ଯ୍ୟୟ ହୋଇଥିବାରୁ ନଜର ହଟାଇବା ପାଇଁ ଏଭଳି ଆନ୍ଦୋଳନ କରୁଛି ବୋଲି ବିଜେପି କହିଛି।
ନମ୍ବର 13, ଖୁବ୍ ଶୀଘ୍ର ରାଉରକେଲାରୁ ଉଡ଼ିବ ବିମାନ। ରାଉରକେଲା ବିମାନ ଘାଟିରୁ ଖୁବ୍ ଶୀଘ୍ର ବିମାନ ଉଡ଼ିବ। Bureau of Civil Aviation Security DG Usha Padhee ଏନେଇ ସୂଚନା ଦେଇଛନ୍ତି। ତେବେ ଏଥିପାଇଁ ଦେଢ଼ ବର୍ଷ ମଧ୍ୟରେ ଏୟାରପୋର୍ଟ କାମ ସରିବ ବୋଲି ସେ କହିଛନ୍ତି। ରନୱେ ସମ୍ପ୍ରସାରଣ ସାଙ୍ଗକୁ ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯିବ। ନଭେମ୍ବର 20, 2020ରେ ରାଉରକେଲା ଗସ୍ତରେ ଆସିଥିଲେ ଏୟାର ଅଥରିଟି ଅଫ୍ ଇଣ୍ଡିଆ ସ୍ୱତନ୍ତ୍ର ଟିମ୍। ଏହା ସହିତ ଦୁଇଟି ଘରୋଇ ବିମାନୀ କମ୍ପାନୀର ବରିଷ୍ଠ ଅଧିକାରୀମାନେ ମଧ୍ୟ ରାଉରକେଲା ବିମାନ ଘାଟିର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ସ୍ଥିତିର ଅନୁଧ୍ୟାନ କରିଥିଲେ। ଉଷା ପାଢ଼ୀଙ୍କ ଟ୍ୱିଟ୍ ପରେ ରାଉରକେଲା ବିମାନ ଘାଟିରୁ ବିମାନ ଉଡ଼ିବା ଏକ ପ୍ରକାର ସୁନିଶ୍ଚିତ ହୋଇଥିବା ବେଳେ କେବେ ବିମାନ ଉଡ଼ିବ ଏହାକୁ ଅପେକ୍ଷା କରାଯାଇଛି। ନମ୍ବର 14, ରାଜ୍ୟର 25 ସହରରେ ଜିଓ ଫାଇବର। ଦେଶର ସର୍ବାଧିକ ଲୋକପ୍ରିୟ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସେବା ଜିଓ ଫାଇବର ଏବେ ରାଜ୍ୟରେ 25ଟି ପ୍ରମୁଖ ନଗର ଏବଂ ସହରରେ ସେବା ପ୍ରଦାନ ଆରମ୍ଭ କରିଛି। ନିକଟରେ ଖୋର୍ଦ୍ଧା, ବ୍ରହ୍ମପୁର, ବାଲେଶ୍ୱର ଏବଂ ଜୟପୁର ସହରରେ ଜିଓ ଫାଇବର ବ୍ରଡବ୍ୟାଣ୍ଡ ସେବା ଆରମ୍ଭ ହୋଇଥିବା ସହିତ ଏବେ ଭୁବନେଶ୍ୱର, କଟକ, ପୁରୀ, ଜଟଣୀ, ଅନୁଗୁଳ, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର, ସୁନ୍ଦରଗଡ଼, ବଲାଙ୍ଗୀର, କେନ୍ଦୁଝର, ଭବାନୀପାଟଣା, କୋରାପୁଟ, ରାୟଗଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ରୋଡ଼, ଭଦ୍ରକ, ତାଳଚେର, ଖୋର୍ଦ୍ଧା, ବ୍ରହ୍ମପୁର, ବାଲେଶ୍ୱର ଏବଂ ଜୟପୁରର ପ୍ରମୁଖ ସହରମାନଙ୍କରେ ଉପଲବ୍ଧ ହେଉଛି। ରାଜ୍ୟରେ ଅନ୍ୟ ନଗର ଏବଂ ସହରମାନଙ୍କୁ ଏହାର ସେବା ଦ୍ରୁତ ଗତିରେ ସମ୍ପ୍ରସାରଣ ଜାରି ରହିଛି। ନମ୍ବର 15, ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ମଙ୍ଗଳବାର ଦିନ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ଏହା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଓଡ଼ିଶାର ବାକି ଜିଲ୍ଲାମାନଙ୍କର ପାଗ ଆଜି ଶୁଖିଲା ରହିବ। ସେହିପରି ଆସନ୍ତାକାଲି ବୁଧବାର ଦିନ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର ଏବଂ ଅନୁଗୁଳ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ, ବାଲେଶ୍ୱର, ଭଦ୍ରକ ଏବଂ କଟକ ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ହେଲେ ଏହି ସମୟରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ଏବଂ କାଳବୈଶାଖୀର ବର୍ଷା ସମ୍ଭାବନା ରହିଛି। ଏହି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 16, କମିଲା ସୁନା ଦର। ଆଜି ପୁଣି ଭାରତୀୟ ବଜାରରେ ସୁନା ଦର କମିଛି। ଆଜି ଭାରତୀୟ ବଜାରରେ 200 ଟଙ୍କା ଶସ୍ତା ହୋଇଛି ସୁନା ଦର। ତେବେ ଆଜି 22 କ୍ୟାରେଟ୍ ସୁନା ଦର ଦେଶରେ 46,340 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ଆଜି ଦେଶରେ 10 ଗ୍ରାମକୁ 47,340 ଟଙ୍କାରେ ପହଞ୍ଚିଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ସୁନା ମୂଲ୍ୟ ଆଜି 10 ଗ୍ରାମକୁ 44,250 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 48,290 ଟଙ୍କାରେ ରହିଛି। ତେବେ ରୂପା ଦାମରେ ପ୍ରତି କିଲୋକୁ 1000 ଟଙ୍କା ବୃଦ୍ଧି ପାଇଛି। ଆଜି 1 କିଲୋ ରୂପା ଦାମ 69,426 ଟଙ୍କା ରହିଛି। ନମ୍ବର 17, ବାଇଲି ପ୍ରତ୍ୟାହାର ପାଇଁ ଚିଠି। ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱରୀ ମନ୍ଦିର ପାଇଁ ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ପ୍ରସ୍ତାବିତ ବାଇଲି ପ୍ରତ୍ୟାହାର ପାଇଁ କେନ୍ଦ୍ର ସଂସ୍କୃତି ସଚିବ ରାଘବେନ୍ଦ୍ର ସିଂଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର। ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷକୁ ନେଇ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 18, ଚାରି ବ୍ୟାଙ୍କର ହେବ ଘରୋଇକରଣ। ଦେଶରେ ଥିବା ଚାରୋଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କେଉଁ ଚାରୋଟି ବ୍ୟାଙ୍କ ଘରୋଇକରଣ ହେବ, ତାହାର ତାଲିକା ମଧ୍ୟ ସରକାର ପ୍ରସ୍ତୁତ କରିସାରିଲେଣି। ବ୍ୟାଙ୍କଗୁଡ଼ିକ ଘରୋଇକରଣ କରି ସରକାର ନିଜ ରାଜସ୍ୱ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତ ସରକାର Bank of Maharashtra, Bank of India, Indian Overseas Bank, Central Bank of ଇଣ୍ଡିଆକୁ ଘରୋଇ କମ୍ପାନୀ ହାତରେ ଟେକିଦେବେ। ଏହା ମଧ୍ୟରୁ ଦୁଇଟି ବ୍ୟାଙ୍କ 2021-22 ଆର୍ଥିକ ବର୍ଷରେ ହିଁ ବିକ୍ରି ହେବ। ଏପ୍ରିଲ ମାସ ପରେ ଯେକୌଣସି ମୁହୂର୍ତ୍ତରେ ସରକାର ଏହା ଘୋଷଣା କରିପାରନ୍ତି। ନମ୍ବର 19, ଟିଭି, ଗାଡ଼ି ଥିଲେ ରାସନ କାର୍ଡ଼ ଫେରାଇବେ। ବିପିଏଲ୍ କାର୍ଡ଼ ହାତେଇଥିବା ଲୋକମାନଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି କର୍ଣ୍ଣାଟକ ସରକାର। ଯଦି କେହି ଟିଭି, ଫ୍ରିଜ୍ ଓ ଦୁଇ ଚକିଆ ଗାଡ଼ି କିମ୍ବା 5 ଏକରରୁ ଅଧିକ ଜମିର ମାଲିକ ହୋଇଥିବେ ଏବଂ ବିପିଏଲ୍ କାର୍ଡ଼ ରଖିଛନ୍ତି, ତାହେଲେ ସେମାନେ ତୁରନ୍ତ ଏହାକୁ ଫେରସ୍ତ କରନ୍ତୁ। ମାର୍ଚ୍ଚ 31ରୁ ଅଯୋଗ୍ୟ ହିତାଧିକାରୀମାନେ ଯଦି କାର୍ଡ଼ ନ ଫେରାନ୍ତି, ତେବେ ସରକାର ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକର ଖାଦ୍ୟ ଓ ଯୋଗାଣ ବ୍ୟାପାର ମନ୍ତ୍ରୀ ଉମେଶ କଟି। ବିପିଏଲ୍ କାର୍ଡ଼ ପାଇବାକୁ ଥିବା ଲୋକମାନଙ୍କ ପାଇଁ ଗୋଟିଏ ପାରାମିଟର ଧାର୍ଯ୍ୟ କରାଯାଇଛି। ବିପିଏଲ୍ କାର୍ଡ଼ ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଟିଭି, ଫ୍ରିଜ୍, ଦୁଇ ଚକିଆ ଗାଡ଼ି କିମ୍ବା 5 ଏକରରୁ ଅଧିକ ଜମି ନଥିବ।
ନମ୍ବର 20, ଆସୁଛି ନୂଆ କରୋନା ଟିକା। ଦେଶରେ କରୋନା ସଂକ୍ରମଣ ପ୍ରାୟତଃ ସମାପ୍ତ ହେବା ପାଇଁ ବସିଛି। ଏହାରି ମଧ୍ୟରେ ସୋମବାର ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି କି କୋଭିଡ-19 ଟିକା ପ୍ରସ୍ତୁତି ପାଇଁ ଏବେ 18ରୁ 19 କମ୍ପାନୀ ପ୍ରସ୍ତୁତି ଜାରି ରଖିଛନ୍ତି ଦେଶରେ। ତେବେ ସମସ୍ତ ପରୀକ୍ଷଣ ଏବେ ବିଭିନ୍ନ ପର୍ଯ୍ୟାୟରେ ରହିଛି। ଦେଶରେ ଏବେ କରୋନା ଅଲ୍ ଆଉଟ୍ ହେବା ପାଇଁ ବସିଛି। ସାମ୍ବାଦିକ ସମ୍ମିଳନୀରେ ହର୍ଷବର୍ଦ୍ଧନ କହିଛନ୍ତି କି ଭାରତ ଏବେ 20ରୁ 25 ଦେଶକୁ ଟିକା ଯୋଗାଇ ଦେଇଛି। ନମ୍ବର 21, 15 ନକ୍ସଲଙ୍କ ବାହା କରାଇଲା ପୋଲିସ। ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସରେ ଆତ୍ମସମର୍ପଣ କରିଥିବା 15 ଜଣ ନକ୍ସଲ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଦିବସରେ ଦନ୍ତେୱାଡ଼ା ପୋଲିସ ଆୟୋଜନ କରିଥିଲା ସାମୂହିକ ବିବାହ କାର୍ଯ୍ୟକ୍ରମ। ଏହି ନକ୍ସଲମାନେ ନିଜ ନିଜର ଜୀବନସାଥୀକୁ ସବୁଦିନ ପାଇଁ ଆଦରି ନେଇଛନ୍ତି। ଏନେଇ ଦନ୍ତେୱାଡ଼ା police superintendent Abhishek Pallava news agency ଏନ୍ଆଇକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ହିଂସା କାର୍ଯ୍ୟକଳାପରୁ ଦୂରେଇ ଯାଇଥିବା 15 ଜଣ ନକ୍ସଲ ବା ଆତ୍ମସମର୍ପଣ କରିଥିବା ନକ୍ସଲମାନେ ଏହି ଦିବସରେ ବିବାହ କରିଛନ୍ତି। ସେମାନେ ସମସ୍ତେ ନକ୍ସଲ ଥିବାବେଳେ ପରସ୍ପରକୁ ଭଲ ପାଉଥିଲେ। ନମ୍ବର 22, 32 ଟଙ୍କା ପେଟ୍ରୋଲ, କିନ୍ତୁ ବିକ୍ରି ହେଉଛି 90 ଟଙ୍କାରେ। ଗତ କିଛି ଦିନ ହେବ ତେଲ ଦରରେ ଏବେ ନିଆଁ ଲାଗିଛି। ପ୍ରତ୍ୟେକ ଦିନ ତେଲ ଦର ବୃଦ୍ଧି ପାଉଛି। ତେବେ ଏବେ ଆପଣଙ୍କ ମନରେ ଉଙ୍କି ମାରୁଥିବ, ପ୍ରକୃତରେ ପେଟ୍ରୋଲ କେତେ ଟଙ୍କାରେ କିଣା ହେଉଛି ଏବଂ ସରକାର ଆଦରୁ କେତେ ଟଙ୍କା ଟ୍ୟାକ୍ସ ନେଉଛନ୍ତି ଆଉ ବିକ୍ରି ହେଲା ବେଳକୁ 90 ହେଉଛି। ମୁଁ ଆପଣମାନଙ୍କୁ ଜଣାଇବି, ଆଜିର ଦିନରେ ଅଶୋଧିତ ତୈଳ ଦର ଏବଂ ଏହାର ବିଶୋଧନ ପାଇଁ ପ୍ରତି ଲିଟରକୁ ଖର୍ଚ୍ଚ ହେଉଛି 32 ଟଙ୍କା 43 ପଇସା। 32 ଟଙ୍କା 43 ପଇସା ଖର୍ଚ୍ଚ, ମାନେ ଏଇଟା କିଣା ପଡ଼ିଗଲା। ଏହା ସହିତ କେନ୍ଦ୍ର ସରକାର ଏହା ଉପରେ 32 ଟଙ୍କା 98 ପଇସା ଟ୍ୟାକ୍ସ ଲଗାଉଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ସବୁଠାରୁ ଅଧିକ ଟ୍ୟାକ୍ସ ଲାଗୁଛି, ଅର୍ଥାତ୍ ଗୋଟିଏ ଲିଟର ପେଟ୍ରୋଲ ଯେତିକି ମୂଲ୍ୟ ରହୁଛି, ତାଠାରୁ ଅଧିକ ଟ୍ୟାକ୍ସ ନେଉଛନ୍ତି କେନ୍ଦ୍ର ସରକାର। ତାପରେ ରାଜ୍ୟ ସରକାରଙ୍କ ପାଳି ଆସୁଛି। ରାଜ୍ୟ ସରକାର ପେଟ୍ରୋଲ ଉପରେ 20 ଟଙ୍କା 91 ପଇସା ଟ୍ୟାକ୍ସ ନେଉଛନ୍ତି। ଏହାପରେ ଆସୁଛି ଡିଲରଙ୍କ କମିଶନ। ଡିଲର ମଧ୍ୟ ପ୍ରତି ଲିଟର ଉପରେ 3 ଟଙ୍କା 36 ପଇସା ନେଉଛନ୍ତି ଏବଂ ବର୍ତ୍ତମାନ ଗୋଟିଏ ଲିଟର ପେଟ୍ରୋଲ ଯଦି କିଣା ପଡ଼ୁଛି 32 ଟଙ୍କା 43 ପଇସା, ତେବେ ଏସବୁ ମିଶିଲା ପରେ ଆମ ପାଖରେ 90 ଟଙ୍କା ପାଖାପାଖି ପହଞ୍ଚୁଛି। 89 ଟଙ୍କା 68 ପଇସା ବର୍ତ୍ତମାନ ପେଟ୍ରୋଲ ରହିଛି, ଯାହାକି ଆମ ପାଖରେ ଆସି ପହଞ୍ଚୁଛି। ସେହିପରି ଡିଜେଲ ମଧ୍ୟ କିଣା କମ୍ ଆଉ କିଣା ସହିତ ସରକାରଙ୍କ ଟ୍ୟାକ୍ସ ମିଶିଲା ପରେ ଆମ ପାଖରେ 86 ଟଙ୍କା 45 ପଇସାରେ ଆଜିର ଦିନରେ ବିକ୍ରି ହେଉଛି।